ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
अद्भुत अदम्य साहस की परिभाषा है ये, मिटती मानवता की एक आशा है ये, सृष्टि की शक्ति का वरदान है ये। अवतार नहीं है ये, इंसान है। शक्तिमान, शक्तिमान, ये आत्मशक्ति है, दुनिया बदल सकती है, फूलों में ढल सकती है, शोलों से जल सकती है। होता है जब आदमी को अपना ज्ञान, कहलाया वो शक्तिमान, शक्तिमान,
ଏହି କାହାଣୀର ସମସ୍ତ ପାତ୍ର ଏବଂ ଘଟଣା କାଳ୍ପନିକ ଅଟେ, ଯାହାର କୌଣସି ବ୍ୟକ୍ତି କିମ୍ବା ଘଟଣା ସହିତ କୌଣସି ସମ୍ବନ୍ଧ ନାହିଁ। ଯଦି କୌଣସି ଘଟଣା ସହିତ ଏହାର ସମାନତା ରହେ, ତାହେଲେ ଏହାକୁ କେବଳ ସଂଯୋଗ ବୋଲି କୁହାଯିବ।
ଏ ଜୟକାଲ କୁଆଡ଼େ ଗଲା? କୁଆଡ଼େ ଗଲା ଏ ଜୟକାଲ? କୁଆଡ଼େ? ଓହୋ, ଇଏ ଜଳନ କ'ଣ ପାଇଁ ହେଉଛି ମୋ ଶରୀରରେ? ଜଳନ କ'ଣ ପାଇଁ? ଓହୋ, ହଁ ହଁ, ଇଏ ଜଳନ ମୁଁ ସହିପାରୁନି। କାହିଁକି ହଉଛି ଏ ଜଳନ? କ'ଣ ହଉଛି ମୋର? କାହିଁକି ହଉଛି ଏ ଜଳନ?
ମା, ଆପଣ ଏପଟେ ଆସନ୍ତୁ। ଆପଣ ଚିନ୍ତା କରନ୍ତୁନି, ଗଙ୍ଗାଧର ଆସିଯିବ। କୌଣସି ଜରୁରୀ କାମରେ ସେ ଫସି ଯାଇଥିବ।
କେତେବେଳେ ଆସିବ ମୋ ଗଙ୍ଗାଧର?
ଟିକେ ଧୈର୍ଯ୍ୟ ଧରନ୍ତୁ।
ମୋ ହୃଦୟ ବହୁତ ବିଚଳିତ ହଉଛି।
ମାନେ ଅରୁନ୍ଧତୀ ଦେବୀଙ୍କୁ ମିଛ ଅନୁଭବ ହଉନଥିଲା। ଶକ୍ତିମାନ, ଶକ୍ତିମାନ, କଣ ହେଲା ତୁମର? ଶକ୍ତିମାନ, କିଛି କୁହ।
ଶକ୍ତିମାନ, କଣ ହେଲା ତମର ଶକ୍ତିମାନ?
ଶକ୍ତିମାନ, ତୁମର ଏ ଅବସ୍ଥା କେମିତି ହେଲା କୁହ ଶକ୍ତିମାନ, ପ୍ଲିଜ ଶକ୍ତିମାନ କୁହ। ଶକ୍ତିମାନ, ଇଏ ତ ଉଠୁନି।
ମତେ କାହିଁକି ଏମିତି ଲାଗୁଥିଲା ଯେ ମୋ ପୁଅ ବିପଦରେ ପଡ଼ିଥିବ ବୋଲି, କିନ୍ତୁ ବିପଦରେ ତ ଶକ୍ତିମାନ ପଡ଼ିଛି। ଅତ୍ୟନ୍ତ ଘାତକ ବିଷର ପ୍ରଭାବ ପଡ଼ିଛି ତାକୁ।
କଣ ହେଲା ତାକୁ? କଣ ହେଲା ଶକ୍ତିମାନକୁ?
ୟାଙ୍କ ଉପରେ ଅତ୍ୟନ୍ତ ଘାତକ ବିଷର ପ୍ରଭାବ ପଡ଼ିଛି। ଯଦି ଶୀଘ୍ର ଆଙ୍କର ଚିକିତ୍ସା ନ ହବ, ତାହେଲେ ଆଙ୍କର ବଞ୍ଚିବା ବହୁତ କଷ୍ଟ ହେଇଯିବ।
ନାଇଁ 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 ନାଇଁ, ପ୍ଲିଜ ଆପଣ ଏମିତି କୁହନ୍ତୁନି। ଆପଣ ଏଇଠି ରୁହନ୍ତୁ, ମୁଁ ଡକ୍ଟରକୁ ନେଇକି ଆସୁଛି।
ତୁମ ଡାକ୍ତରମାନଙ୍କ ପାଖରେ ଏହାର କୌଣସି ଉପଚାର ନାହିଁ ଗୀତା।
ତାହେଲେ?
ଆଙ୍କୁ ଯଦି କେହି ବଞ୍ଚେଇ ପାରିବ, ସେ ହେଉଛି ଆୟୁର୍ବେଦ।
ହଁ।
ମତେ ବୈଦ୍ୟଙ୍କ ପାଖରୁ ଆୟୁର୍ବେଦର ଶିକ୍ଷା ମିଳିଛି। ମୁଁ ଆଙ୍କୁ ବଞ୍ଚେଇ ପାରିବି।
ତାହେଲେ ଜଲ୍ଦି କରନ୍ତୁ ନା।
କିନ୍ତୁ ଏ ବିଷ କାଟିବା ପାଇଁ ଯୋଉ ଗଛ ମତେ ଖୋଜିବାକୁ ପଡ଼ିବ।
କୋଉଠି ମିଳିବ ସେସବୁ?
କୋଉଠି ବି, ଯୋଉଠି ଘାସ ସହଜରେ ଉଠୁଥିବ।
ହଁ।
ଚାଲ ଚାଲ, ଆମେ ସେଇ ସ୍ଥାନକୁ ଯିବା।
ହଁ, ଚାଲନ୍ତୁ ଚାଲନ୍ତୁ।
ମତେ ଏଇଠି କୋଉଠି ମିଳିଯିବ ସେ ବିଷ କାଟିବାର ଗଛ।
ଆପଣଙ୍କ ବିଶ୍ୱାସ ଅଛି ଯେ ଏଇଠି ଔଷଧ ମିଳିଯିବ?
ହଁ ହଁ, ଏଇଠି ନିଶ୍ଚୟ ହବା ଦରକାର।
ଆଉ ଯଦି ନ ମିଳିଲା ତ?
ଏମିତି କୁହନି ଗୀତା, ନହେଲେ ସତରେ ବହୁତ କଷ୍ଟ ହେଇଯିବ ଶକ୍ତିମାନଙ୍କୁ ବଞ୍ଚେଇବା। ହଁ, କୋଉଠି ଖୋଜିବି ସେ ଗଛ? କାହିଁକି ମିଳୁନି? ମୋର ଠିକ ଭାବରେ ମନେ ଅଛି, ବୈଦ୍ୟ କହିଥିଲେ ମତେ। ଏଇ ଗୀତା, ଏଇ ସେଇ ଗଛ, ଆସ। ଏଇ ସେଇ ବିଷନାଶକ ଗଛ। ଅତିରୁ ଅତି ବିଷର ପ୍ରଭାବକୁ ଏ ଗଛ ଦୂର କରିଦିଏ। ୟାର ପ୍ରଭାବ ମୂଳରୁ ଉପାଡ଼ିଲେ ହିଁ ହେଇଥାଏ।
ଆଚ୍ଛା।
ଚାଲ ଝିଅ, ଆମକୁ ଶକ୍ତିମାନଙ୍କୁ ବଞ୍ଚେଇବାକୁ ହବ।
ହଁ, ଜଲ୍ଦି ଚାଲନ୍ତୁ।
ଚାଲ। ଏଇ ଔଷଧର ରସ ପେଟ ଭିତରକୁ ଯିବା ମାନେ ତାର ପ୍ରଭାବ ଦେଖାଇଥାଏ।
ତାହେଲେ ଜଲ୍ଦି କରନ୍ତୁ।
ପ୍ରଥମେ ଆକୁ ଅଭିମନ୍ତ୍ରିତ କରିବାକୁ ହବ ଝିଅ। ପ୍ରକୃତରେ ଏ ମନ୍ତ୍ରର ଶକ୍ତି ଗଛକୁ ସିଦ୍ଧ କରି ଔଷଧରେ ପରିଣତ କରିଥାଏ। ଓ।
କିଏ ଜାଣିଛି ୟାଙ୍କର ଏ ଔଷଧର ପ୍ରଭାବ ହବ କି ନାହିଁ ଶକ୍ତିମାନ ଉପରେ। ଏମିତିରେ ମୁଁ ବି ଥରେ ଶକ୍ତିମାନକୁ ଏମିତି ବଞ୍ଚେଇଥିଲି।
ଏ ଯାଏ ତ ପହଞ୍ଚିଗଲି। ହଁ, ମତେ ଗଙ୍ଗାଧର ହବାକୁ ପଡ଼ିବ। ଗଙ୍ଗାଧର ହେଇଗଲି ମୁଁ। ଆଉ ସେ ଜଡ଼ିବୁଟି କୋଉଠି ଅଛି? କୁଆଡ଼େ ଗଲା ସେ ଔଷଧ? କୁଆଡ଼େ ଗଲା? ସେ ହିଁ ମୋ ଶରୀରରୁ ବିଷକୁ ବାହାର କରିପାରିବ। କୁଆଡ଼େ ଗଲା? କାଳେ ସିଏ ତାକୁ ବାହାରେ ପକେଇ ଦେଇନି ତ? ମୋତେ ତାକୁ ଯେମିତି ହେଲେ ବି ଖୋଜିବାକୁ ପଡ଼ିବ। ହଁ।
କୁଆଡ଼େ ଗଲା? ମିଳିଗଲା। କୁଆଡ଼େ ଗଲା?
ଗଙ୍ଗାଧର ଏ ଅବସ୍ଥାରେ? ମାନେ ଇଏ ହିଁ ଶକ୍ତିମାନ?
ଏଠି ବି ନାହିଁ, ଇଏ ବି ନୁହଁ। ମିଳିଗଲା।
ଶକ୍ତିମାନ, ମତେ ମନେ ପଡ଼ିଗଲା, ତମେ ହିଁ ଶକ୍ତିମାନ।
ନା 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 ନା।
ଓ ମାଇ ଗଡ୍, ଶକ୍ତିମାନ, ତମ ଅବସ୍ଥା ବହୁତ ଖରାପ ଅଛି। ଓହ ଶକ୍ତିମାନ, ଏପଟେ ଆସ। ତମ ଦେହ ସମ୍ପୂର୍ଣ୍ଣ ଭାବରେ ଖରାପ ହେଇଯାଇଛି। ବସ। ମୁଁ କଣ କରିବି ଶକ୍ତିମାନ? ଡକ୍ଟରକୁ ଡାକିବି?
ନା ନା, ଡକ୍ଟରକୁ ଡାକନ୍ତୁନି। ମୁଁ ଏଠିକି ଆସିଥିଲି ଏଥିପାଇଁ।
ତମେ କଣ ପାଇଁ ଆସିଥିଲ? ଆଉ ତମେ କଣ ଖୋଜୁଥିଲ?
ୟାକୁ କୁଟିକି ଆଣ।
ଇଏ କଣ?
ଇଏ ବିଷ କଟିବା ଜଡ଼ିବୁଟି ନେଇ ଆସ, ବାଟିକି ନେଇ ଆସ।
ଓକେ।
ହଁ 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 ଓ ହୋ
ଶକ୍ତିମାନ, ନିଅ ଜଲ୍ଦି।
ଏହାର ହୋସ ଆସିଲା ଗୀତା।
Thank God.
ଇଏ ଜଡ଼ିବୁଟି ମୋ ମା ମତେ ବଞ୍ଚେଇ ଦେଲେ ତାହେଲେ।
ଶକ୍ତିମାନ, ତମକୁ କଣ ହେଇଥିଲା? ମା କହୁଥିଲେ ଯେ ତମକୁ କିଛି ଭୟଙ୍କର ବିଷ ପାଇଁ ତୁମ ଅବସ୍ଥା ଖରାପ ଥିଲା। ୟାଙ୍କର ଏଇ ଜଡ଼ିବୁଟି ପାଇଁ ତମେ ଭଲ ହେଇଗଲ।
ଧନ୍ୟବାଦ।
ଧନ୍ୟବାଦ କଣ ପାଇଁ? ତୁମେ ବି ତ ମୋର ଜୀବନ ବଞ୍ଚେଇଥିଲ। କିନ୍ତୁ ଏ ଘାତକ ବିଷ ତମ ଶରୀରକୁ ଗଲା କେମିତି?
ଓ ଓ ଓ ଓ ଓ ଓ
ଏଇ ପାପମଣିକୁ ଦେଇ ତମରାଜ କିଲବିସ୍ ମତେ ଏଠାକୁ ପଠେଇଛନ୍ତି। ପାପମଣି, ଯାହା ଆଗରେ ତମେ ଅସହାୟ ହେଇଯାଅ, ଅସ୍ଥିର ହେଇଯାଅ, ସେଇ ପାପମଣି।
ତାପରେ ବେହୋସ ହେଇଯାଇଥିଲି। ନିଶ୍ଚୟ ବେହୋସ ଅବସ୍ଥାରେ କିଛି କରିଥିବ ଜୟକାଲ।
କୁହ ନା ଶକ୍ତିମାନ, ତୁମ ଅବସ୍ଥା କେମିତି ଖରାପ ହେଲା?
ଏସବୁ ଡକ୍ଟର ଜୟକାଲ କାରଣରୁ ହେଇଥିଲା।
ଓ, ଡକ୍ଟର ଜୟକାଲ।
କିନ୍ତୁ ଏପର୍ଯ୍ୟନ୍ତ ଗଙ୍ଗାଧର ଆସିନାହିଁ। ତାହେଲେ ଠିକ ଅଛି, ମୁଁ ଏବେ ଆସୁଛି।
ମତେ ଗୋଟେ କଥା ପଚାରିବାର ଥିଲା, ପଚାରିବି?
ପଚାର।
ମୋ କଥାକୁ ଖରାପ ଭାବିବନି। ତୁମେ ଜଣେ ଦିବ୍ୟ ପୁରୁଷ ଆଉ ମୁଁ ଜଣେ ସାଧାରଣ ବୁଢ଼ୀ ସ୍ତ୍ରୀ ଲୋକ। ତଥାପି ତମକୁ ଦେଖିଲେ ମତେ କାହିଁକି ଏମିତି ଲାଗୁଛି ଯେ କି ଯେମିତି ତମ ସହିତ ମୋର କିଛି ସମ୍ପର୍କ ଅଛି।
ଏମିତି ଲାଗିବାର କାରଣ?
ଜଣା ନାହିଁ କାରଣ ଅଛି କି ନାହିଁ। ଯେତେବେଳେ ତମେ ବିମାର ହେଇକି ଏଠିକି ଆସିଲ, ସେବେ ମତେ ଏମିତି ଲାଗିଲା ଯେମିତି ମୋ ପୁଅ କିମ୍ବା ମୋ ନିଜର କେହି ଯେମିତି ସଙ୍କଟରେ ଅଛନ୍ତି।
ହଁ, ଇଏ ଏମିତି କହୁଥିଲେ ଶକ୍ତିମାନ।
ଆଉ ତମେ ବିମାର ହେଇକି ଏଠିକି ଆସିଲ। ୟାର ମାନେ ମତେ ତୁମର ବେମାର ହେବାର କଥା ଆଗରୁ ଜଣାଥିଲା। କଣ ଏ କଥାରୁ ଏମିତି ଲାଗୁନି ଯେ ସତରେ ତମ ସହିତ ମୋର କୌଣସି ସମ୍ପର୍କ ଅଛି ବୋଲି? ମୋ କଥାକୁ ଖରାପ ଭାବିବନି। ମୁଁ ଏ ସତକୁ ବହୁତ ଭଲ ଭାବରେ ଜାଣିଛି ଯେ ତମ ପରି ଜଣେ ଦିବ୍ୟ ପୁରୁଷର ମୋ ସହିତ କେମିତି ସମ୍ପର୍କ ହେଇପାରିବ। ତଥାପି ମତେ ଏମିତି କଣ ପାଇଁ ଲାଗୁଛି?
କାରଣ ଆମ ମଧ୍ୟରେ ସମ୍ପର୍କ ଅଛି।
କେମିତିକା ସମ୍ପର୍କ ପୁଅ?
ପୁଅ କହୁଛ, ପୁଣି ପଚାରୁଛ ସମ୍ପର୍କ କଣ ଅଛି?
ତୁମ କହିବାର ମାନେ?
କଣ ମୁଁ ତୁମ ପୁଅ ଭଳି ଲାଗୁନାହିଁ? ମାନବତା ତ ଏହା ହିଁ କହୁଛି। ଆଉ କିଛି ସମୟ ପରେ ତୁମ ପୁଅ ବି ଆସିଯିବ ମା।
ମା?
ହଁ, ଆଜିଠାରୁ ମୁଁ ତୁମକୁ ମା ବୋଲି ଡାକିବି। ମା ଯିଏ ଜନ୍ମ ଦେଇଥାଏ। ଆଜି ତୁମେ ମୋତେ ବଞ୍ଚେଇ ମୋତେ ନୂଆ ଜୀବନ ଦେଲ। ତୁମେ ନିଜେ ହିଁ ମୋ ସହିତ ସମ୍ପର୍କ ଯୋଡ଼ିଲ, ପୁଣି ପଚାରୁଛ ଯେ ତମର ମୋର ସମ୍ପର୍କ କଣ? ମୁଁ ଏବେ ଆସୁଛି ମା।
କିନ୍ତୁ ତଥାପି ଗୋଟେ କଥା ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି।
କଣ?
ବେମାର ହେଲା ପରେ ଏଠିକି କାହିଁକି ଆସିଲେ ଶକ୍ତିମାନ?
ହଁ, ଏବେ ମାକୁ ଦେଖା କରିବ ପୁଅ।
ଗୀତା।
ଆଜ୍ଞା।
ସେ ଶକ୍ତିମାନ କାହା କଥା କହୁଥିଲା?
ଓ, ସିଏ? ତାଙ୍କୁ ଆପଣ ଜାଣିନାହାନ୍ତି। ଅଛନ୍ତି ଜଣେ। Name the devil and the devil appears.
କଣ କହିଲ ତମେ?
ନା ନା, ଆମେ ଯେତେବେଳେ ପ୍ରକୃତ ମନରେ ଭଗବାନଙ୍କୁ ଡାକୁ, ସେତେବେଳେ ଭଗବାନ ଆସିଯାନ୍ତି।
ଏ ଦେବୀ କବାଟ ଖୋଲୁନାହାନ୍ତି କଣ ପାଇଁ?
ତୁମ କହିବାର ମାନେ ଗଙ୍ଗାଧର ଆସିଗଲା?
ହଁ।
ଗଙ୍ଗାଧର!
ଆରେ ରେ ରେ ରେ, ଆପଣ କଣ କରୁଛନ୍ତି? କଣ କରୁଛନ୍ତି?
କଣ ହେଲା?
ଏତେ ବର୍ଷ ପରେ ଆପଣଙ୍କ ପୁଅ ଦେଖା ହଉଛି।
ହଁ।
ତ ତାହେଲେ ସରପ୍ରାଇଜ ହବା କଥା ନା?
ସେଇଟା କଣ?
ମୋ କହିବାର ଅର୍ଥ ତାଙ୍କୁ ଆମେ ଚମକେଇ ଦବା। ହଁ, ମୁଁ ଗୋଟେ କାମ କରୁଛି। ହଁ, ଆସନ୍ତୁ, ଏଇଠିକି ଆସନ୍ତୁ, ଆସନ୍ତୁ ନା। ଆପଣ ଏପଟେ ଆସନ୍ତୁ। ଆପଣ ଏଇ ରୁମକୁ ଚାଲିଯାଆନ୍ତୁ। ଆଉ ଯେତେବେଳେ ଯାଏ ମୁଁ କହିନି ଆପଣ ଆସିବେନି। ବହୁତ ମଜା ଆସିବ। ଯାଆନ୍ତୁ ଜଲ୍ଦି।
ଆରେ ଦେବୀ, ଆପଣ ପୁଣି ଭିତରେ? ମୁଁ ତ ଡରି ଯାଇଥିଲି। ଦେଖିଲି କବାଟରେ ତାଲା ପଡିନି ଆଉ କବାଟ ଭିତରୁ ବନ୍ଦ ଅଛି। ମୁଁ ତ ପୁରା ଡରି ଯାଇଥିଲି।
ଗଙ୍ଗାଧର, ତମେ କେବେ ହବା ଛାଡିବନି।
ଆରେ ପରନ୍ତୁ ଆପଣ ଭିତରେ କେମିତି ପଶିଗଲେ? ଆରେ ଇଏ ତାଲାର ତ ଗୋଟିଏ ଚାବି ଅଛି। ଏଇ ଆଉ ଏଇ ଦେଖନ୍ତୁ, ଦେଖନ୍ତୁ, ମୋ ପାଖରେ ତ ଏଇ ଚାବି ଅଛି। ଏମିତିରେ ଆପଣ ଆର ଡୁପ୍ଲିକେଟ ବନେଇ ଦେଇନାହାନ୍ତି ତ?
ଦରକାର ବି ନାହିଁ, ଯେତେବେଳେ ଏ ଚାବି ପୁରା ମୋର ହବାକୁ ଯାଉଛି।
ପରନ୍ତୁ ଦେବୀ, ଆପଣ ଏ ଘରକୁ ଅକ୍ତିଆର କରି ଏ ଚାବି ଉପରେ ବି ଅଧିକାର ସାବ୍ୟସ୍ତ କଲେଣି।
କେବଳ ଘର ଆଉ ଚାବି ଉପରେ ନୁହଁ ଗଙ୍ଗାଧର, ବହୁତ ଜଲ୍ଦି ମୁଁ ତୁମ ଉପରେ ବି ଅଧିକାର ଜମେଇ ଦେବି।
ଆରେ, ଇଏ କି କଥା କହୁଛନ୍ତି ଆପଣ?
ଆଜ୍ଞା, ଏବେ କୁହ, ଯେ ଭିତରେ ଅଛନ୍ତି ତାଙ୍କୁ ମୁଁ କଣ କହିବି? ଆଣ୍ଟି ନା ଶାଶୁ ମା? ସେମିତିରେ ବି ସେ ମତେ ନିଜ ବୋହୂ ବନେଇବା ପାଇଁ କେବେ ବି।
ଏମିତିରେ ତମେ ତାଙ୍କୁ କିଛି କହିନାହ ତ?
ଆଜ୍ଞା ନାହିଁ। ତାହେଲେ ତମ ସାମ୍ନାରେ ମୁଁ କହିଦଉଛି, ଚାଲ।
ଆରେ ତମେ କହୁନ କାହିଁକି ଯେ ଭିତରେ କିଏ ଅଛନ୍ତି? ଯାଏ ମୁଁ ନିଜେ ଖୋଜିକି ଦେଖେ କିଏ ଅଛି ଭିତରେ।
ଆରେ ରେ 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 ରେ।
ଆରେ କୋଉଠି କୋଉଠି କାହିଁ?
ନା, ନା, ନା।
କିଏ ଅଛି?
ଏମିତିରେ ତ ତମକୁ କିଛି ବି ଜାଣିବାକୁ ଦେବିନି ଗଙ୍ଗାଧର।
ଅର୍ଥାତ୍ ମାନେ କହିବାର ତାତ୍ପର୍ଯ୍ୟ କଣ?
ମାନେ ଏଇଆ ଯେ ଏଇଠି ଯିଏ ବି ଅଛନ୍ତି, ସିଏ ତ ମୁଁ ତମକୁ କହିଦେବି।
ହଁ।
ଖାଲି କହିବି କଣ, ଦେଖେଇ ବି ଦେବି।
ହଁ, ତାହେଲେ ଦେଖାଅ ନା।
ଆଉ ଦେଖା ବି କରେଇଦେବି।
ତାହେଲେ ଭେଟ କରାଅ ନା।
କିନ୍ତୁ ତା ପୂର୍ବରୁ ତମକୁ ମତେ ଗୋଟେ କଥା ଦେବାକୁ ପଡିବ।
କଥା ଦେବି?
ଏଇଆ ଯେ ତମେ ମୋର ଗୋଟେ ଇଚ୍ଛା ପୂରା କରିବ।
ଇଚ୍ଛା ତ ସେ ଈଶ୍ୱର ପୂରଣ କରନ୍ତି ନା ଦେବୀ?
ହଁ, କିନ୍ତୁ କଣ କରିବା, ମୋର ଇଚ୍ଛା ତ କେବଳ ତମେ ହିଁ ପୂରା କରିପାରିବ ଗଙ୍ଗାଧର।
ଆଜ୍ଞା।
ଏ ଦି ଜଣଙ୍କ ଯୋଡ଼ି ବହୁତ ବଢିଆ।
କୁହ ନା, ମୋ ଇଚ୍ଛା ପୂରା କରିବ ନା? ହଁ।
ଇଏ
ଏବେ ତମେ କହିବନି ଯେ ମୋର ଇଚ୍ଛା ତମକୁ ଜଣା ନାହିଁ। ତମେ ଜାଣିଛ ମୁଁ କଣ ଚାହୁଁଛି। ଏବେ ତ ତମକୁ କହିଥିଲି।
ଆଜ୍ଞା, ସେ
କୁହ ନା ଗଙ୍ଗାଧର, ମୋ ଇଚ୍ଛା ପୂରା କରିବ ନା? ହୁଁ?
ଇଏ
ଗଙ୍ଗାଧର, ଏତେ କଞ୍ଜୁସ ହୁଅନି। 100 ଟଙ୍କାର ମିଠା ହିଁ ତ ତମକୁ ମାଗୁଛି ମୁଁ।
ଓ, 100 ଟଙ୍କାର ମିଠେଇ? ମୁଁ ତ ତମକୁ 500 ଟଙ୍କାର ମିଠେଇ ଆଣି ଦେଇପାରିବି। ତମେ ଆଗ ମତେ କୁହ ଯେ ଏଠି କିଏ ଅଛି, କୋଉଠି ଅଛି, କଣ କରୁଛି।
ଗୋଟେ ମିନିଟ, ଗୋଟେ ମିନିଟ।
ହଁ।
ନିଜ ଆଖି ବନ୍ଦ କର ଜଲ୍ଦି।
ଆଖି ବନ୍ଦ କରିଦେବି, ତାହେଲେ ଦେଖିବି କେମିତି?
ଆରେ ଆଖି ବନ୍ଦ କର।
ହଁ, ଠିକ ଅଛି, ବନ୍ଦ କଲି।
ଆଉ ଯେତେବେଳେ ଯାଏ ମୁଁ ନ କହିଛି ଆଖି ଖୋଲିବନି, ଠିକ ଅଛି? ଓକେ, ନୋ ଚିଟିଂ। ଆଖି ଖୋଲିବନି।
ହଁ, ନୋ ଚିଟିଂ।
ଦେଖ, ଆଖି ଖୋଲିବନି। ଗଙ୍ଗାଧର, ସରପ୍ରାଇଜ।
ଯା ବାବା, ଏବେ ଏମାନଙ୍କ କଥା ମାନିବ।
ହେଲେ ଇଏ ମତେ କୋଉଠିକି ନେଇ ଯାଉଛନ୍ତି ମା?
ଇଏ ତୁମକୁ ବଡ଼ ପାଠଶାଳାକୁ ନେଇକି ଯିବେ ପୁଅ।
ମା, ମା।
ଦେଖ ବାବା, ଆଉ ପଛକୁ ବୁଲିକି କେବେ ବି ଚାହିଁବୁନି।
ହେଲେ
ଯଦି ତୁ ପଛକୁ ବୁଲିକି ଦେଖିବୁ ତ ପୁଣି ଦୌଡ଼ିକି ମୋ ପାଖକୁ ଆସିଯିବୁ। ତତେ ତ ୟାଙ୍କ ସହିତ ଯିବାକୁ ଅଛି ନା, ସେଥିପାଇଁ ପଛକୁ ବୁଲିକି ଚାହିଁବୁନି, ଆଉ ଦେଖିବୁନି ନା। ନେଇଯାଆନ୍ତୁ, ନେଇଯାଆନ୍ତୁ।
ଆସ।
ମା, ମା, ମୁଁ ପାଠଶାଳା ଛାଡ଼ିକି ଆସିଯାଇଛି। ମା, ମୁଁ ଆଉ ସେଠି ରହିବିନି। ମା, ମା, ମା। କୁଆଡ଼େ ଯାଇଥିବେ ମା?
ଆରେ ଭାଇମାନେ, ଭାଇମାନେ, ଅରୁନ୍ଧତୀ ନଦୀରେ ବୁଡି ଯାଇଛି। ଅରୁନ୍ଧତୀ ନଦୀରେ ବୁଡି ଯାଇଛି। ଅରୁନ୍ଧତୀ ନଦୀରେ ବୁଡି ଯାଇଛି। ଅରୁନ୍ଧତୀ ନଦୀରେ ବୁଡି ଯାଇଛି। ଜଲ୍ଦି ଚାଲ, ଜଲ୍ଦି ଚାଲ। ଅରୁନ୍ଧତୀ ନଦୀରେ ବୁଡି ଯାଇଛି। ଭାଇମାନେ, ଭାଇମାନେ, ଜଲ୍ଦି ଚାଲ।
ଇଏ ତ ଅନର୍ଥ ହେଇଗଲା।
ସିଏ ଗାଧେଇବା ସମୟରେ ନଦୀର ସ୍ରୋତରେ ସିଏ ପୁରା ଭାସି ଯାଇଛି।
ଭଗବାନ,
ଅରୁନ୍ଧତୀ ନଦୀରେ ବୁଡି ଯାଇଛି।
ମା, ମା, ମୁଁ ଆସିଗଲି। ମା, ମା, ମୁଁ ଆସିଗଲି। ମା, ମା, ମୁଁ ଆସିଗଲି। ମା, ମା, କୋଉଠି ଅଛ ତମେ? ମା, ମା, ମୁଁ ଫେରି ଆସିଛି। ମା, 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 ମୁଁ ଫେରି ଆସିଛି। ମା, ମା।
ମା,
ମୋ ପୁଅ।
ମା,
କୁଆଡ଼େ ଚାଲି ଯାଇଥିଲୁ ରେ ତୁ? କୁଆଡ଼େ ଚାଲି ଯାଇଥିଲୁ ମତେ ଛାଡ଼ିକି?
ମା, ମୁଁ
କଣ କେବେ ଥରୁଟିଏ ବି ମୋ କଥା ତୋର ମନେ ପଡ଼ିନି?
କି କଥା କହୁଛ ମା? ମୁଁ ତ ପ୍ରଥମ ଦିନରୁ ଗୁରୁକୁଳରୁ ଲୁଚି ପଳେଇ ଆସିଲି ଗାଁକୁ। ଗାଁକୁ ଆସି ଜାଣିବାକୁ ପାଇଲି ଯେ ତମେ ନଦୀରେ ବୁଡ଼ି ଯାଇଛ। ଆଉ ସେଠି ରହିକି ପୁଣି କ'ଣ କରିଥାନ୍ତି ମା? ମୁଁ ପୁଣି ଗୁରୁକୁଳକୁ ଫେରିଗଲି।
ମୁଁ ନଦୀରେ ବୁଡ଼ି ଯାଇଥିଲି ସତ, ହେଲେ ମରି ନଥିଲି, ବଞ୍ଚି ଯାଇଥିଲି ବାବା। ଆଉ ପୁଣି ମୁଁ ଘୁଟିଣ୍ଡା ଗାଁକୁ ବି 4-5 ଥର ଯାଇଥିଲି।
ଆଚ୍ଛା,
ଯଦି ତୁ ସେଠିକି ଯାଇଥାନ୍ତୁ ତାହେଲେ ନିଶ୍ଚୟ ଜାଣିପାରିଥାନ୍ତୁ।
ସବୁ ଭାଗ୍ୟର କଥା ମା। ଆମ ଭାଗ୍ୟରେ ହୁଏତ ବିଚ୍ଛେଦ ଲେଖା ଥିଲା, ପରନ୍ତୁ ଏତେ ଦିନ ପରେ ତୁମେ ଏଠାକୁ କେମିତି ଆସିଗଲ ମା?
ଏସବୁ ଶକ୍ତିମାନର କୃପାରେ ବାବା। ଶକ୍ତିମାନ ଆଉ ଗୀତା ମତେ ଏଠିକି ନେଇକି ଆସିଛନ୍ତି।
ବହୁତ ଦିନ ପରେ ମା ଦେଖାହେଲେ, ବହୁତ ସାରା କଥା ହବ ତମେ। ଏବେ ଆସୁଛି ମୁଁ। ଆଉ ହଁ, ମୋ ମିଠା ଜମା ଭୁଲିବନି।
ହଁ ହଁ ହଁ, 500 ଟଙ୍କାର ମିଠାଇ ଆଣିବି।
ଆସୁଛି ମା।
ଆସୁଥିବ ଝିଅ।
ଅଫକୋର୍ସ ମା, ଏବେ ତ ଏଠିକି ଆସିବାକୁ ପଡ଼ିବ। ଆଚ୍ଛା, ଆସିଲି।
ଆରେ ଆରେ, ଇଏ କଣ କରୁଛ ତମେ?
ମା, ଆପଣ ବି ତ ମୋ ମା ଭଳିଆ।
ହଁ ରେ ମା।
ଏବେ ଗଙ୍ଗାଧର, ମତେ ଦୁଆର ମୁହଁ ଯାଇ ଛାଡ଼ିବାକୁ ଆସିବନି? ହଁ।
ଯା ବାବା, ଆଙ୍କୁ ଛାଡ଼ିଦେଇଆ।
ଚାଲ।
ଆଚ୍ଛା ମା।
ଏବେ ଯାଅ ଯାଅ।
ହେଇଟି।
ଆଜ୍ଞା।
ନା ବଟି।
କଣ ଆଜ୍ଞା?
ସମ୍ଭାଳ, ଆମ ଘରର ଚାବି।
ଆମ ଘର? ଇଏ ତ ମୋ ଘରର ଚାବି।
ହଁ, କିନ୍ତୁ ବହୁତ ଜଲ୍ଦି ମୋର ବି ହବାକୁ ଯାଉଛି।
ଆଜ୍ଞା?
ହଁ ଆଜ୍ଞା, ଦେଖି ନବ କେମିତି ତମ ମା ଆମ ଦି ଜଣଙ୍କର ବାହାଘର କରିବେ।
କଣ କହିଲେ ଆଜ୍ଞା?
ହଁ ଟି।
ଇଏ ନା ଆଜ୍ଞା।
ଡକ୍ଟର ଜୟକାଲ, ମତେ ବିଶ୍ୱାସ ହେଉନାହିଁ ସେ ଶକ୍ତିମାନ ଏତେ ଜଲ୍ଦି ମରିଯାଇଥିବ ବୋଲି। ଯାଅ, ପ୍ରଥମେ ଯାଇ ଦେଖ ସେ ସତରେ ଜଳିକି ପାଉଁଶ ହେଇଯାଇଛି ନା ନାହିଁ। ସେ ଜଳୁଥିବା ଚିତାରୁ ବି ବାହାରି ଆସିପାରେ। ଯାଅ।
ଆଜ୍ଞା ମହାମହିମ।
ଅନ୍ଧକାର ସବୁବେଳେ ରହିବ।
ଯଦି ସହରରେ ଆତଙ୍କ ହବ ତାହେଲେ ଶକ୍ତିମାନ ନିଶ୍ଚିତ ଆସିବ। ଆଉ ଆତଙ୍କ ସୃଷ୍ଟି ପରେ ଯଦି ସେ ବି ନ ଆସେ ତାହେଲେ ବୁଝିନବ ଯେ ଶକ୍ତିମାନ ନାହିଁ।
ସଙ୍କଟ ଅଛି, କୋଉଠି ନା କୋଉଠି ସଙ୍କଟ ଅଛି। ଯିବାକୁ ହବ।
ଇଏ କଣ ଥିଲା? ଗଙ୍ଗାଧର! ଆରେ ଗଙ୍ଗାଧର କୁଆଡ଼େ ଗଲା? ଗଙ୍ଗାଧର, ଗଙ୍ଗାଧର, ଗଙ୍ଗାଧର କୁଆଡ଼େ ଚାଲିଗଲା?
ତୋର ଏତେ ଚେଷ୍ଟା ସତ୍ତ୍ୱେ ବି ଇଏ ଶକ୍ତିମାନ କେମିତି ବଞ୍ଚିଗଲା? କେମିତି ଫେରିକି ଆସିଲା ଇଏ? ମୁଁ ତ ୟାକୁ ଶେଷ କରିଦେଇଥିଲି, ପୁରାପୁରି ସମାପ୍ତ।
ଆରେ, ମା କାହାନ୍ତି? ମା!
ଆରେ ବାବା, ତୁ ଭିତରକୁ କେମିତି ଆସିଲୁ?
ଭିତରେ? ଆରେ, ମୁଁ ତ ଭିତରେ ଥିଲି, ମୁଁ ରୋଷେଇ ଘରେ ଥିଲି, ପାଣି ପିଇବାକୁ ଯାଇଥିଲି, ଶୋଷ ଲାଗୁଥିଲା। କିନ୍ତୁ ତମେ ଏଇ ବାହାରେ ଛିଡ଼ା ହେଇ କଣ କରୁଛ?
ରୋଷେଇ ଘରେ ଥିଲୁ? କିନ୍ତୁ ମୁଁ ତ ଚାରିଆଡ଼େ ଦେଖିଛି ବାବା, ତୁ ତ କୋଉଠି ବି ନଜର ଆସିଲୁନି।
ଆରେ ମା, ଲାଗୁଛି ତମେ କୌଣସି ଭ୍ରମରେ ପଡ଼ିଯାଇଛ। ନୂଆ ଜାଗା ନା, ନୂଆ ଜାଗା, ସେମିତି ଭ୍ରମ ହେଇଯାଇଥାଏ। ଆସ ଆସ, ଥଣ୍ଡା ଲାଗିଯିବ, ଆସ, ବାହାରେ ଠିଆ ହୁଅନି, ଆସ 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 ଆସ। ଶୋଇପଡ଼ ଶୋଇପଡ଼।
ତୁ ବି ଶୋଇପଡ଼ ବାବା।
ହଁ ହଁ, ମୁଁ ଶୋଉଛି। ଏମିତିରେ ମା ସନ୍ଦେହ କରିନାହାନ୍ତି ତ?
ନା, ଏତେ ବଡ଼ ଭ୍ରମ କେମିତି ହବ? ନିଶ୍ଚୟ କିଛି କଥା ଅଛି, ମତେ ଲୁଚଉଛି ଗଙ୍ଗାଧର। କଣ ହେଇପାରେ? ଆହୁରି ଅଛି, ଲେଖେ। ବାଲ୍ଟି, ବେଲଣା, ଛୁଞ୍ଚି, ଛୁରୀ, ଆଉ ପୁଣି ହଁ, ଅଲଗା ଅଲଗା ରଙ୍ଗର ସୂତା।
ସୂତା।
ଆଉ
ଥାଉ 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 ମା, ଆଜି ପାଇଁ ଏତିକି ଯଥେଷ୍ଟ। ତମେ ତ ପୁରା ବଜାର ଉଠେଇ ଆଣିବାକୁ କହିଲଣି।
ଆରେ, ଏମିତିରେ ଘର ସଂସାର କରି ହୁଏନି। ଘରକୁ ଘର ବନେଇବା ପାଇଁ ବହୁତ ଜିନିଷ କିଣିବାକୁ ହୁଏ, ବୁଝିଲୁ?
ଘର ନୁହେଁ ତ ସମସ୍ୟା ଆସିଗଲା। ଏଇ ଦେଖ, ସମସ୍ୟା ଆସିଗଲା।
ଆରେ, ବସି ବସି ଏଇଠି ଏମିତି ଚାହିଁଥିବୁ ନା ଯାଇକି ଦୁଆର ଖୋଲିବୁ? ଯା, ଯାଇକି ଦେଖେ କିଏ ଆସିଛି।
ଏବେ ଯାଇକି ଦେଖୁଛି। ଆରେ ଦେବୀ, ତମେ?
ହଁ ଗଙ୍ଗାଧର ବାବୁ, ମୁଁ। ନମସ୍କାର।
ନମସ୍କାର। କାମ କଣ ଅଛି?
ଟିକେ ହଟିଯାଅ, ମତେ ଚରଣ ଛୁଇଁବାର ଅଛି।
ଆପଣ ମୋ ଚରଣ କାହିଁକି ଛୁଇଁବେ?
ଓଫୋ, ତାହେଲେ ତମକୁ ଚରଣ ଛୁଇଁବାର ସଉକ ଅଛି? ତାହେଲେ ବାହା ହେଇଯାଉ ନା, ମତେ ବି ସୌଭାଗ୍ୟ ମିଳିବ ନିଜ ସ୍ୱାମୀଙ୍କ ଚରଣ ଛୁଇଁବାର।
ଆଜ୍ଞା ନୁହଁ, ତାର ଆବଶ୍ୟକତା ନାହିଁ।
ତାହେଲେ କଣ ବିନା ବାହାଘରରେ ତମେ ଚରଣ ଛୁଇଁବାକୁ ଚାହୁଁଛ?
ଆଜ୍ଞା ନାହିଁ, ମତେ ଚରଣ ଛୁଆଇବାର ସଉକ ବି ନାହିଁ।
ମୁଁ ବି ତମ ଚରଣ ଛୁଇଁବାକୁ ଆସିନି। ମତେ ତ ନିଜ ହବାକୁ ଯାଉଥିବା ଶାଶୁମାଙ୍କ ଚରଣ ଛୁଇଁବାର ଅଛି। ଏବେ ହଟିଯାଅ।
କଣ ହେଇଛି ବାବା? ଆରେ ଗୀତା ମା, ତୁମେ?
ମା, ଦେଖନ୍ତୁ ନା ମା, ମତେ ଭିତରକୁ ଯିବାକୁ ଦଉନାହାନ୍ତି।
କାହିଁକି ବାବା?
କଥା କଥା
କଥା କଣ କି ମା, ଇଏ ଡରୁଛନ୍ତି।
କାହିଁକି ବାବା?
ମା, ସେ କଥା କଣ କି, କାଲି ମୁଁ ତାଙ୍କୁ ଗୋଟେ କଥା କହିଥିଲି କହିବାକୁ, କିନ୍ତୁ ସେ କଥା ଆପଣଙ୍କୁ ସେ କହିନାହାନ୍ତି।
କୋଉ କଥା ବାବା?
କଥା କଥା କୋଉ କଥା?
ଭୁଲିଗଲ? କିଛି କଥା ନାହିଁ, ମୁଁ ଏବେ କହିଦଉଛି ମାଙ୍କୁ।
ଆରେ ନାଇଁ ନାଇଁ ନାଇଁ, ମନେ ପଡ଼ିଗଲା, ମନେ ପଡ଼ିଗଲା, ମନେ ପଡ଼ିଗଲା, ପୁରା ମନେ ପଡ଼ିଗଲା, ମନେ ପଡ଼ିଗଲା। ମାନେ
ଆରେ, ଠିଆ ହେଇ ହେଇ ଏଇଠି କଥା କହିବ ନା ଭିତରକୁ ବି ଯିବ?
ହଁ ହଁ, ଚାଲନ୍ତୁ ନା ମା।
ଚାଲ ରେ ମା। ଆ ମା, ଏବେ କହ, କଣ କହିବାକୁ ଚାହୁଁଥିଲୁ ତୁ?
କଥା କଣ ହେଇଛି କି ମା, ଏଇଟା
ମୁଁ କହୁଛି ନା, ମୁଁ କହୁଛି ନା, କହୁଛି କହୁଛି।
ଆଚ୍ଛା।
ଇଏ ମତେ କହିଥିଲେ ଯେ ତମକୁ ମୁଁ ଏଇ କଥା କହିଦେବି।
ହଁ ହଁ।
ଏଇ କଥା ତମକୁ କହିଦେବି ଯେ ଇଏ ସବୁଦିନ ତମକୁ ଏମିତି ଭେଟ କରିବାକୁ ଆସିବେନି।
କହ। କାହିଁକି ରେ ମା?
ହଁ?
କଣ ମୁଁ ତମକୁ ଭଲ ଲାଗୁନି?
ଏମିତି ମୁଁ କେତେବେଳେ କହିଥିଲି?
ନା ନା, ଇଏ ଏମିତି କହିନଥିଲେ ମତେ।
ତାହେଲେ କଣ କହିଥିଲା ବାବା?
ଚାଲନ୍ତୁ, ଛାଡନ୍ତୁ ନା ମା, ମୁଁ ଆପଣଙ୍କୁ ନିଜେ
ହଁ, ମନେ ପଡିଲା, ମନେ ପଡିଲା। ଏତେ ଛୋଟ କଥା ମୁଁ ଭୁଲି ଯାଉଛି। ଇଏ କହିଥିଲେ ଯେ ମାକୁ କହିବ ଫୁଟା ପାଣି ପିଇବାକୁ, ବର୍ଷା ଦିନରେ ପାଣିରେ ମଇଳା ଆସେ।
ଏ କଥା ତ ତୁମେ ପୁରାପୁରି ଠିକ କହିଛ ଝିଅ। ମୁଁ ଆଜିଠୁ ପାଣି ଗରମ କରିକି ପିଇବି, ଠିକ ନା ଗଙ୍ଗାଧର?
ଆଜ୍ଞା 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 ଆଜ୍ଞା।
ହଁ ହଁ ମା, ଏମିତିରେ ଆପଣଙ୍କ ଦେହ ବି ଖରାପ ହବନି। କିନ୍ତୁ ଇଏ ପ୍ରକୃତରେ ଅସଲ କଥା କହିବାକୁ ଭୁଲିଗଲେ। ଚାଲନ୍ତୁ, ମୁଁ ହିଁ ଆପଣଙ୍କୁ କହି
ନାଇଁ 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 ନାଇଁ, ମୁଁ କହୁଛି, ମୁଁ କହୁଛି ନା।
ଆଙ୍କୁ କୁହନ୍ତୁ ନା, ଇଏ ଚୁପ୍ ହେଇଯାଆନ୍ତୁ। ଏବେ ମୁଁ ଆସିଯାଇଛି ନା, ମୁଁ ଆପଣଙ୍କୁ କହିପାରିବି।
ନାଇଁ ତାହେଲେ ମୁଁ କହୁଛି ନା।
ଏବେ ତୁ ଚୁପ୍ ରହ, ଚୁପ୍ ରହ ପୁରାପୁରି। ଗଙ୍ଗାଧର, ତୁ ଏବେ ଚୁପ୍ ରହ, ୟାଙ୍କୁ କହିବାକୁ ଦେ। ଆଚ୍ଛା ମା, କୁହ କଣ କଥା ଅଛି?
ମା, ମୁଁ ଗଙ୍ଗାଧରକୁ ଏଇ କଥା କହିଥିଲି ଯେ ଏବେ ଯାଏଁ ତ ସିଏ ଏ ଘରେ ଏକୁଟିଆ ରହୁଥିଲା, ଯେମିତି ଇଚ୍ଛା ସେମିତି ରହୁଥିଲା।
ହୁଁ? ହଁ।
କିନ୍ତୁ ଏବେ ତ ଆପଣ ଆସିଗଲେଣି, ଇଏ ତ ନିଜ କାମରେ ଆଗକୁ ବାହାରିଯିବ। ଆପଣ ଏକା ସାରା ଦିନ ଘରେ ବସିକି କଣ କରିବେ? ଆପଣଙ୍କ ସମୟ କେମିତି ବିତିବ ମା? ହଁ,
ତମ କଥା ତ ଠିକ ରେ ଝିଅ, କିନ୍ତୁ ଏହାର ଉପାୟ କଣ ଅଛି? ହେଲେ ଗଙ୍ଗାଧରକୁ ତ ଏବେ କାମ ପାଇଁ ଯିବାକୁ ପଡିବ ନା।
ଉପାୟ ଅଛି ମା।
କଣ?
ଗଙ୍ଗାଧର ଏବେ ବାହା ହେଇଯିବା ଦରକାର। ଘରକୁ ବୋହୂ ଆସିଲେ ଆପଣଙ୍କର ବହୁତ ସେବା କରିବ, ଆପଣଙ୍କ ସହ ବହୁତ କଥା ହବ, ଆପଣଙ୍କ ଗୋଡ ଦବେଇ ଦବ, ନୁହେଁ?
ହଁ, ଏଇ କଥା ତ ମୁଁ ଆକୁ ନିଜେ କହିବାକୁ ଚାହୁଁଥିଲି। ଆଉ ୟାର ବୟସ ବି ହେଲାଣି, ଇଏ ବାହା ହବା ନିହାତି ଦରକାର।
ବିଲକୁଲ।
ଠିକ ନା ଗୀତା?
ଆଜ୍ଞା ମା।
ଆଚ୍ଛା, ଏବେ ତମେ ତମ ବିଷୟରେ କୁହ। ତମ ବାପା ମା ତମ ପାଇଁ ପୁଅ ଖୋଜୁଛନ୍ତି ନା ନାହିଁ?
ଆରେ ଘରବାଲା ନୁହନ୍ତି, ଏ ନିଜେ ଖୋଜି ନେଇଛନ୍ତି।
ଆଚ୍ଛା।
ହଁ।
କିଏ?
ଆରେ ଆମର ଯୋଉ ଶକ୍ତିମାନ ଭାଇ ନାହାନ୍ତି, ଶକ୍ତିମାନ ଭାଇ, ସିଏ ତାଙ୍କୁ ବାହା ହେବେ ବୋଲି ମନସ୍ଥ କରିଛନ୍ତି।
ଶକ୍ତିମାନକୁ? ସତ କଥା ଗୀତା, ସତ?
ହଁ ମା, ଏମିତି ଦୁନିଆ ଯାକ ଲୋକ ଭାବନ୍ତି।
ମାନେ?
ମାନେ ଏଇ କଥା ସତ ନୁହଁ ମା। ଏବେ ଆପଣ ନିଜେ ଭାବନ୍ତୁ, କୋଉଠି ଶକ୍ତିମାନ ଆଉ କୋଉଠି ମୁଁ, କୋଉଠି ସେ ଦିବ୍ୟ ପୁରୁଷ ଆଉ କୋଉଠି ମୁଁ ସାଧାରଣ ନାରୀ। କଣ ଗଙ୍ଗାଧର?
ଆଜ୍ଞା।
ମା, ଶକ୍ତିମାନକୁ ବାହା ହେବା ତ ଦୂରର କଥା, ମୁଁ ତାଙ୍କୁ ବାହା ହେବା କଥା ଚିନ୍ତା ବି କରିପାରିବିନି। ମୁଁ ତ ଶକ୍ତିମାନଙ୍କର ବହୁତ ବଡ଼ ଫ୍ୟାନ୍, ଭକ୍ତ ମୁଁ ତାଙ୍କର। କିନ୍ତୁ ଏ କଥାର ଅର୍ଥ କଣ ଏଇଆ ଯେ ମୁଁ ତାଙ୍କୁ ବାହା ହେଇଯିବି? ଏବେ ମାନିନିଅ ଯେ ମୁଁ ଶକ୍ତିମାନକୁ ବାହା ବି ହେଇଯାଉଛି, ତାହେଲେ କଣ ଶକ୍ତିମାନ କଣ ମତେ ବାହା ହବ?
ହଁ, ସେ କଥା ତ ନିଶ୍ଚୟ ଠିକ। ଶକ୍ତିମାନ ଦିବ୍ୟ ପୁରୁଷ। ହେଲେ ଝିଅ, ତମକୁ କେମିତିଆ ପୁଅ ଦରକାର?
ଆଜ୍ଞା। କହିଦେବି ମା।
ହଁ ହଁ।
ଆଜିକାଲିକା ପୁଅ କୋଉଠି ସିଧା ସାଧା ମିଳୁଛନ୍ତି କହିଲେ ମା? ତେଣୁ ମୁଁ ଭାବି ନେଇଛି ମା ଯେ ମୁଁ କୌଣସି ସିଧା ସାଧା ଭୋଲା ଭାଲା ଲୋକକୁ ବାହା ହେବି, ଯେମିତିକି ଗଙ୍ଗାଧର। ଆଉ ତା ସହିତ ମୋ ଶାଶୁଘରେ ବହୁତ ଲୋକ ଦରକାର ନାହାନ୍ତି, ନହେଲେ ମୁଁ ସମସ୍ତଙ୍କ ସେବା ଭଲ ଭାବରେ କରିପାରିବିନି ନା।
ଆଚ୍ଛା, ଏ ଝିଅର ଇଶାରା ଗଙ୍ଗାଧର ଆଡକୁ ନୁହଁ ତ?
ଆଚ୍ଛା ମା, ଆସୁଛି।
ଖୁସିରେ ରହରେ ମା, ଭଗବାନ କରନ୍ତୁ ମନ ପସନ୍ଦର ବର ମିଳୁ।
ମା, ଏବେ ଆପଣ ଆଶୀର୍ବାଦ କରିଛନ୍ତି ତ ମିଳି ତ ଯିବ ନିଶ୍ଚୟ। ଆଚ୍ଛା ଆଚ୍ଛା ମା, ମୁଁ ଆସିଲି।
ହଉ ଯା ବାବା ଗଙ୍ଗାଧର, ତାଙ୍କୁ ବାହାରେ ଛାଡ଼ିଦେଇ ଆ।
ହଁ, ସେଇଥିପାଇଁ ତ ଛିଡା ହେଇଛି ମୁଁ।
ମାନେ?
ବାହାରେ ଛାଡ଼ିବାକୁ ତ ଛିଡା ହେଇଛି ମୁଁ। ଆସନ୍ତୁ ଆସନ୍ତୁ ଆସନ୍ତୁ।
ଆଚ୍ଛା ମା।
ଯାଆନ୍ତୁ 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 ଯାଆନ୍ତୁ।
ଗଙ୍ଗାଧର ବାବୁ,
ଏବେ କଣ କହୁଛନ୍ତି ଆଜ୍ଞା?
ଏପଟକୁ ଆସ।
କଣ ହେଲା?
ତମ ମା ତ ବାହାଘର ପାଇଁ ଆଶୀର୍ବାଦ ଦେଇ ଦେଇଛନ୍ତି, ଏବେ ଜଲ୍ଦି ତମେ ବି ହଁ କରିଦିଅ, ନହେଲେ ମୁଁ ନିଜେ ବରଯାତ୍ରୀ ନେଇକି ଆସିଯିବି। ହୁଁ।
ବଡ଼ ବିଚିତ୍ର ସମସ୍ୟା। ଏଠି ଇଏ ବାହା ହେବାକୁ ଜିଦି ଧରିଲେଣି, ଆଉ ଏପଟେ ମା ଏ ସଉଦାର ଚିଠା ଧରେଇ ଦେଇଛନ୍ତି। ଚିଠା ଅନୁସାରେ ସବୁ ସାମଗ୍ରୀ ତ ନେଇ ଆସିଲୁ ଗଙ୍ଗାଧର, ହେଲେ ଏଇ ଯୋଉ ଗରମରେ କଣ କରିବୁ? ଦିନକୁ ଦିନ ଏ ଗରମ ବଢି ଚାଲିଛି। ଜଣା ନାହିଁ ମନୁଷ୍ୟ ଏ ପରିବେଶ ଉପରେ କଣ ଚିନ୍ତା କରୁଛି।
ଆରେ ଟିକେ ରହିଯାଅ ଭାଇ, ଆରେ ଟିକେ ରହିଯାଅ।
କିଏ?
ଆରେ ଭାଇ, ଟିକେ ରହିଯାଅ।
ଓ ଦେଖ, ରହିଯାଇଥିବା ଭଗିନୀ।
ଭଗିନୀ? ଆରେ ଭାଇ, କଣ କହୁଛ? ମୁଁ କାଇଁ ବାଘୁଣୀ ହେବି?
ଆରେ ବାଘୁଣୀ ନୁହଁ, ଭଗିନୀ, ଭଗିନୀ ଅର୍ଥାତ୍ ଭଉଣୀ, ଭଉଣୀ ମହାଶୟା।
ତାହେଲେ ଏମିତି କହୁନ।
ଠିକ ଅଛି, କହିଦେଲି। କୁହନ୍ତୁ କଣ କାମ ଅଛି ମୋ ପାଖରେ?
ଆରେ ଓଡିଆରେ କହୁନ, ଇଏ କେମିତିକା କଥା କହୁଛ ହୋ? ମତେ ବେଲଣା କାଠି ଦେଲ।
ଆରେ ମୁଁ ଏ ବେଲଣା କାଠି ଆପଣଙ୍କୁ ଦେଇପାରିବିନି।
କାହିଁକି ଦବନି?
ଆରେ ୟାକୁ ଯଦି ମୁଁ ଆପଣଙ୍କୁ ଦେଇଦେବି ତାହେଲେ ମୋ ମା ରାଗିବେ, ବାଡେଇବେ ମତେ।
କାହିଁକି ରାଗିଯିବେ? ବେଲେଣା କାଠି ବିକୁଛ ନା?
ନା ନା ନା, ମୁଁ ୟାକୁ ବିକିବାକୁ ଆଣିନି, ମୁଁ ୟାକୁ କିଣିକି ଆଣିଛି। ମୋ ମା ମଗେଇଥିଲେ ୟାକୁ। ମତେ କ୍ଷମା କରିବେ ଆପଣ, ମୁଁ ଏ ବେଲଣା କାଠି ଦେଇପାରିବିନି।
ହେ ଭଗବାନ, ତାହେଲେ ତ ମୋର ପୂଜା ଆଜି ଅଧୁରା ରହିଯିବ।
ପୂଜା? କେମିତି ପୂଜା?
ଆଜି ସକାଳେ ସ୍ୱାମୀଙ୍କର ବେଲେଣା କାଠିରେ ପୂଜା କରୁଥିଲି, ବେଲେଣା କାଠି ହିଁ ଭାଙ୍ଗିଗଲା, ସେଇଟାକୁ ହିଁ ନବାକୁ ବାହାରିଥିଲି।
ଅର୍ଥାତ୍ ଆପଣଙ୍କର ପତିଦେବଙ୍କର ଆପଣ ଏଇ ବେଲଣା କାଠିରେ ପୂଜା କରନ୍ତି?
ସବୁ ଦେବତାଙ୍କର ଅଲଗା ଅଲଗା ପୂଜା ହେଇଥାଏ, ସ୍ୱାମୀଙ୍କର ପୂଜା ବେଲେଣା କାଠିରେ ହିଁ ହେଇଥାଏ।
ଭଲ ହେଇଛି ଆଜି ଯାଏ ମୁଁ ବିବାହ କରିନି, ନହେଲେ ମୋର ବି ପୂଜା ଏଇ ବେଲଣା କାଠିରେ ହେଇଥାନ୍ତା। ଅବିବାହିତ ଅଛି, ଭଲରେ ଅଛି। କ୍ଷମା କରିବେ ଭଉଣୀ, ମୁଁ ଆପଣଙ୍କୁ ଏଇ ବେଲଣା କାଠି ଦେଇପାରିବି ନାହିଁ। ମୁଁ ଯାଉଛି।
ଆରେ ଶୁଣ ଭାଇ, ଆରେ ଶୁଣ ଟିକେ।
ଖେଳିବା ଆସ, ଖେଳିବା ଆସ। 20 40, 20 40। ଟଙ୍କା ଲଗାଅ, ଟଙ୍କା କମାଅ। ଖାଲି ହାତରେ ଆସିବ, ପକେଟ ଭରିକି ଯିବ। ଆରେ କହ କହ, କେତେ ଲାଗିବ ତୋର କହ। ମାଲ ଦିଅ, ମାଲ ନିଅ, ମାଲ ଦିଅ, ମାଲ ନିଅ। 20 40, 20 40। ଦିଅ ଦିଅ, ଲଗା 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 ଲଗା। ମାଲ ଲଗେଇଲେ ତମ ନିଜ ଭାଗ୍ୟ ଖୋଲିଯିବ। ଭାଗ୍ୟର ତାଲା ଏବେ ଖୋଲିଯିବ।
ମୋର
10ରେ 20, 20ରେ 40, 100ରେ 200। ଲଗାଅ ଭାଇ ମାନେ, ଦେଖୁଛ କଣ? ଭାଇ ତୋର ଧ୍ୟାନ କୋଉଠି? ଲଗାଅ ଭାଇ, ଲଗାଅ ଲଗାଅ ଲଗାଅ। ଯାହା ଭାଗ୍ୟ ଖୋଲିଯିବ ସିଏ ଏଠୁ ପକେଟ ଭରିକି ନେଇକି ଯିବ। ଭାବିବା ପାଇଁ ସମୟ ନାହିଁ ଲୋକମାନଙ୍କ ପାଖରେ। ଲଗାନ୍ତୁ ଭାଇ, ଲଗାନ୍ତୁ। ହଁ ଭାଇ, ତୋର କେତେ? ହଁ ଭାଇ, ଲଗା ଲଗା ଲଗା। ଏ ନାଲି ସାର୍ଟ ଭାଇ, ଶୀଘ୍ର ଲଗା, ଜଲ୍ଦି ଲଗା। ହଁ ଭାଇ, ଖୋଲିବ ଭାଇ, ଖୋଲିବ, ଜଲ୍ଦି ଖୋଲିବ, ଏବେ ଖୋଲିବ ଭାଗ୍ୟର ତାଲା। ହଁ।
ଇଏ ହାତ ସଫେଇ କରି ଲୋକଙ୍କୁ ବୋକା ବନଉଛି, କିଛି କରିବାକୁ ପଡ଼ିବ।